ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆମେ ଆଜି ବାହାରି ପଡ଼ିଛୁ ଗାଁକୁ। ତ ବହୁତ ଦିନ ପରେ ଗାଁକୁ ଯାଉଛୁ, ମାନେ ବର୍ଷକୁ ଥରେ ଯାଉ ମାଣବସା ଟାଇମ୍ରେ। ତ ଆଜି ବି ଆମେ ବାହାରି ଯାଇଛୁ ଗାଁକୁ ରେଡ଼ି ହେଇକି ସଣ୍ଡେରେ। ତ 8 ଦିନ ପାଇଁ ଯାଉଛୁ। ଏ ସଣ୍ଡେରେ ଯିବୁ ଆଉ ଆର ସଣ୍ଡେରେ ଆସିବୁ। ତ ଫାଇନାଲି ଆମେ ବାହାରି ପଡ଼ିଲୁ। ଏଇଟା ହେଉଛି ଭିଲେଜର ଭ୍ୟୁ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍। ତାପରେ ବି ଆଉ ଗୋଟେ ଗୋଟେ ଘର। ତାପରେ ଦେଖିପାରୁଥିବେ ତ ଧାନ ଚାଷ କରିଛନ୍ତି ସମସ୍ତେ। ତ ପୁରା ଗାଁର ପୁରା ଯେମିତି ଗାଁର ଗୋଟେ ବାସ୍ନା ପୁରା ଗାଁକୁ ଆସିଲେ। ତ ବର୍ଷକୁ ଥରେ ଆମେ ଆସୁ ଆଉ ଆସିଲେ ବି ଭଲ ଲାଗେ ଆମକୁ। ଆଉ ଅଲମୋଷ୍ଟ ଆମେ ଗାଁ ପାଖାପାଖି ହେଇଗଲୁ, ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଅଛି, ତାପରେ ଆମେ ଗାଁରେ ପହଞ୍ଚିଗଲୁ। ଘରର ବି ଟିକେ ବେଶୀ ଅଳିଆ ଆସନା ହେଇନଥିଲା, ଧୁଆ ଧୁଇ ସବୁ କରିକି ଏଇଠି ଦେଖନ୍ତୁ ଝଡ଼ା ଝଡ଼ି ସବୁ ହେଉଛି। ଆଉ ଖୁସି ଏଠି ଆମର କୁଆଡ଼େକୁ ଅନେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ଆମ କିଚେନ୍, ଛୋଟା ସା କିଚେନ୍। ଆଉ ଏଇଠି ବି ଆମର ଧୁଆ ଧୁଇ ଆମେ ସବୁ କରିଦେବୁ ଶାଶୁ ବୋହୂ ତିନି ଜଣ ମିଶିକି। ଆଉ ଘର ଆମର ପୁରା ଖାଲି ପଡ଼ିଛି, କାହିଁକି ନା କେହି ତ ରହନ୍ତିନି, ସମସ୍ତେ ଭୁବନେଶ୍ୱରରେ ରୁହନ୍ତି, ତ ସେଥିପାଇଁ। ଆଉ ଆମେ ଝଡ଼ାଝଡ଼ି କରିଦେବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ଲଞ୍ଚରେ କ'ଣ ହେଇଛି ସେଇଟା ମୁଁ କହିବି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ଆମର ଲଞ୍ଚରେ ଆଜି କ'ଣ ବନିଛି। ତେବେ ଚାଲନ୍ତୁ ଘର ଝଡ଼ାଝଡ଼ି କରିଦେବା। ଘର ଝଡ଼ାଝଡ଼ି ସବୁ ସରିଲା ପରେ ଏଇଠି ଆମେ ବସି ପଡ଼ିଲୁ ସମସ୍ତେ ଲଞ୍ଚ। ଗାଁରେ ଜାଣିଥିବେ ଆପଣମାନେ, ସମସ୍ତେ ମିଶିକି ଏକାଠି ଖାଇବାର ହିଁ ମଜା ଅଲଗା। ତ ଏଇଠି ଦେଖନ୍ତୁ, ଆମର ଖୁସି ଆମର ସାଲାଡ଼ ବନାଉଛି, ଭାତ, ମାଛ ତରକାରୀ ଆଉ ଚିକେନ୍ ଆଉ ଭଜା, ଶାଗ ଭଜା, ଏମିତି ବହୁତ ସାରା ଆଇଟମ୍ ହେଇଛି। ତ ଏସବୁ ଆମେ କିଛି ରୋଷେଇ କରିନୁ। ଆଉ ଆମ ଯେ ମଝିଆ ଶାଶୁ ଯିଏ ହେବେ, ସିଏ ରୋଷେଇ କରିଦିଅନ୍ତି ସବୁଯାକ। ଆଉ ଏସବୁ ଖାଇବା ଆଇଟମ୍ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି। ଆଉ ଖାଇ ପିଇକି ତାପରେ ଯାଇଛୁ ଆମେ ରେଷ୍ଟ ନେବୁ। Thank you, bye bye.